ଦଳଡିଆଁ ଡରରେ ଥଇଥାନ, କଳିକେଶକୁ ହାଉସିଂ ବୋର୍ଡର ଲଲିପପ୍। ରାଜ୍ୟ ରାଜନୀତିରୁ ଉଭାନ ହେବେ ବଲାଙ୍ଗୀର ରାଜପରିବାର। ଏକ ଘରିଆ ହୋଇପଡ଼ିଲେ କି ବଲାଙ୍ଗୀର ରାଜପରିବାର? ଶ୍ରୀମୟୀ ଟୁକୁନିଙ୍କ ପ୍ରଭାବ ବଲାଙ୍ଗୀର ରାଜପରିବାରକୁ କାଳ ସାଜିଛି। ନିର୍ବାଚନର ତାତି ଯେତିକି ବଢୁଛି, ଥଇଥାନର ପର୍ବ ମଧ୍ୟ ସେତିକି ବଢୁଛି। ବିଜେଡି ହାଇକମାଣ୍ଡ ଅନେକ ବିଭାଗରେ ପୁରୁଣାଙ୍କୁ ବାଦ୍ ଦେଇ ନୂଆ ମୁହଁକୁ ନିଯୁକ୍ତି କରାଯାଉଛି। ତେବେ ଏହି ଥଇଥାନ ପର୍ବ ମଧ୍ୟରେ ଆଲୋଚନାର ବିଷୟ ପାଲଟିଛି ବଲାଙ୍ଗୀର ରାଜପରିବାର। ତେବେ ସମସ୍ତେ ଭାବିଥିଲେ ରାଜ୍ୟ ରାଜନୀତିରେ ବଲାଙ୍ଗୀର ରାଜପରିବାର ନିଜର ସକ୍ରିୟତା ହରାଇଛି, କିନ୍ତୁ ହଠାତ୍ କଳିକେଶକୁ ହାଉସିଂ ବୋର୍ଡର ଅଧ୍ୟକ୍ଷ କରି ଦଳର ହାଇକମାଣ୍ଡ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। 2019ରେ ବଲାଙ୍ଗୀର ଲୋକସଭା ଆସନରୁ ହାରିଯାଇଥିଲେ କଳିକେଶ ସିଂଦେଓ। ବଲାଙ୍ଗୀର ବିଧାନସଭା ଆସନରୁ ପରାଜିତ ହେଲେ ଅର୍କେଶ ସିଂଦେଓ। ସେପଟେ ରାଜ୍ୟସଭା ଅବଧି ସରିବା ପରେ ଆଉ ରାଜ୍ୟ ରାଜନୀତିରେ ପ୍ରାୟ ସକ୍ରିୟ ନାହାନ୍ତି ଅନଙ୍ଗ ଉଦୟ ସିଂଦେଓ। ଏକଦା ବଲାଙ୍ଗୀର ରାଜଉଆସ ଶୈଳଶ୍ରୀ ପ୍ୟାଲେସଠୁ ନିୟନ୍ତ୍ରଣ ହେଉଥିବା ଜିଲ୍ଲା ରାଜନୀତି ଏବେ ଧୀରେ ଧୀରେ ଦୁର୍ବଳ ହୋଇଯାଇଛି। ଅନ୍ୟପଟେ ଅନଙ୍ଗ ଉଦୟଙ୍କ ବଡ଼ ପୁଅ କଳିକେଶ ସିଂଦେଓ ଯଦିଓ ଲୋକସଭା ମୁହଁ ଦେଖି ସାରିଛନ୍ତି, ହେଲେ ସାନ ପୁଅ ଅର୍କେଶ ବିଧାନସଭା ମାଟି ମାଡ଼ିପାରିନାହାନ୍ତି। ତେଣୁ ସାନ ପୁଅର ରାଜନୈତିକ କ୍ୟାରିୟରକୁ ଆଗକୁ ବଢ଼ାଇବାକୁ ବାପା ଅନଙ୍ଗ ସିଂଦେଓ ପଞ୍ଚାୟତ ନିର୍ବାଚନ ବେଳେ ମଇଦାନକୁ ଓହ୍ଲାଇଥିଲେ, କିନ୍ତୁ ତାହା ସଫଳ ହୋଇପାରିଲା ନାହିଁ। ବଲାଙ୍ଗୀର ରାଜନୀତିରେ ଆଉ ଦୁଇ ବଡ଼ ଚେହେରା ମୁଣ୍ଡ ଟେକିବା ପରେ ରାଜ ପରିବାରର ଗୋଟି ଚାଳନା କମି ଚାଲିଛି। ଟୁକୁନି ସାହୁ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଉଭୟ ରାଜ୍ୟ ଓ ଜିଲ୍ଲା ରାଜନୀତିରେ ବେଶ୍ ସକ୍ରିୟ ଅଛନ୍ତି। ସେହିଭଳି ଶ୍ରୀମୟୀ ମିଶ୍ର ମଧ୍ୟ ନିଜ ରାଜନୈତିକ କ୍ୟାରିୟର ବଲାଙ୍ଗୀରରେ ଆଗକୁ ବଢ଼ାଇବାକୁ ସୁଯୋଗ ଅପେକ୍ଷାରେ ଅଛନ୍ତି। କିନ୍ତୁ ପରେ ବଲାଙ୍ଗୀର ରାଜନୀତିରୁ ଅନଙ୍ଗଙ୍କ ପରିବାରକୁ ଏକ ଘରକିଆ କରିଦିଆଯାଇଥିଲା। ରାଜ ଚାଲିଲା ଶ୍ରୀମୟୀ ଓ ଟୁକୁନିଙ୍କର, ସଂଗଠନ ରହିଲା ଟୁକୁନିଙ୍କ ହାତରେ। ଶ୍ରୀମୟୀ ପାୱାରଫୁଲ ହେଉଥିବା ବେଳେ ଟୁକୁନି ମନ୍ତ୍ରୀ ହେଲେ। ସେପଟେ ଖେଳ କରୁଥିଲେ ସୁଶାନ୍ତ ସିଂ, କିନ୍ତୁ ହଠାତ୍ ଏବେ କଳିକେଶଙ୍କୁ ହାଉସିଂ ବୋର୍ଡର ଅଧ୍ୟକ୍ଷ କରିଦିଆଯାଇଛି। ଏହି ଜାଗାରେ ଆଗରୁ ଥିଲେ ପ୍ରିୟଦର୍ଶୀ। କଳିକେଶ ନୂଆ ପଦବୀ ପାଇବା ପରେ ଖୁସି ଥିବା ଜଣାପଡୁଛନ୍ତି। ହେଲେ ପ୍ରଶ୍ନ ଉଠୁଛି, କଳିକେଶଙ୍କ ଉପରେ ହଠାତ୍ ମୁଖିଆଙ୍କ ମେହରବାନ ହେଲା କେମିତି? ରାଜ ପରିବାରର ନେତାମାନେ ପଦ୍ମ ଧରି ପକାଇବେ ସେହି ଡରରେ ହୁଏତ ଏ ଥଇଥାନ ହେଉଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।